ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ମହାମାରୀ କରୋନା ମାଡ଼ରେ ସାରା ବିଶ୍ୱର ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଛି ବୋଲି ଆମେ ସମସ୍ତେ ଜାଣିଥିଲେ। ମାତ୍ର ଅନ୍ୟ ସବୁ ଦେଶ ତୁଳନାରେ ଭାରତୀୟ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇ ଏକ ପ୍ରକାର ରସାତଳଗାମୀ ହୋଇଯାଇଛି ବୋଲି ଏବେ ଏବେ ଆସିଥିବା ଆକଳନରୁ ଜଣାପଡ଼ିଛି। ଏହି ତଥ୍ୟ ଅନ୍ୟ କେହି ନୁହେଁ, ଖୋଦ୍ ଭାରତ ସରକାରଙ୍କର ପରିସଂଖ୍ୟାନ ବିଭାଗ ପ୍ରକାଶ କରିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସର ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଭୟଙ୍କର ଏବଂ ଚିନ୍ତାଜନକ। ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପିର ଅଭିବୃଦ୍ଧି ହାର -23.9% ହୋଇଛି। 40 ବର୍ଷ ଇତିହାସରେ ଏହା ପ୍ରଥମ ଥର ପାଇଁ ଋଣାତ୍ମକ ହୋଇଛି। ଦେଶର ଏହି ନିମ୍ନଗାମୀ ଅର୍ଥବ୍ୟବସ୍ଥାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଭେଣ୍ଟିଲେଟରରେ ଜିଡିପି। ମୋଟ ଘରୋଇ ଉତ୍ପାଦ ଜିଡିପି ହେଉଛି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦେଶର ସୀମା ମଧ୍ୟରେ ଉତ୍ପାଦିତ ସମସ୍ତ ସାମଗ୍ରୀ ଏବଂ ସେବାଗୁଡ଼ିକର ବଜାର ମୂଲ୍ୟ। ସାମଗ୍ରିକ ଘରୋଇ ଉତ୍ପାଦନର ଏକ ବ୍ୟାପକ ପରିମାପକ ଭାବରେ ଏହା ଏକ ଦେଶର ଅର୍ଥନୈତିକ ଅବସ୍ଥାର ଏକ ବିସ୍ତୃତ ସ୍କୋରବୋର୍ଡ ଭାବରେ କାର୍ଯ୍ୟ କରେ। ଭାରତରେ ଏ ବର୍ଷ ଦେଶର ଅର୍ଥନୀତି ତଳମୁହାଁ ହେବ ବୋଲି ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ଏମିତି ସଂକୁଚିତ ହୋଇଯିବ ବୋଲି କେହି କଳ୍ପନା ମଧ୍ୟ କରିପାରିନଥିଲେ। ଭାରତର ଜିଡିପି ଅଭିବୃଦ୍ଧି ହାର କମିବା ପ୍ରକ୍ରିୟା ପ୍ରାୟ 2 ବର୍ଷ ହେଲା ଆରମ୍ଭ ହୋଇଥିଲା। କମି କମି ଗତ ଆର୍ଥିକ ବର୍ଷ ଏହା 3% ହୋଇଯାଇଥିଲା। ସେତେବେଳେ ବି ସରକାର ନିଜର ଦୋଷ ଦୁର୍ବଳତା ଲୁଚାଇ ଏହା ସୁଧୁରିଯିବ ବୋଲି ଆଶା ଦେଖାଉଥିଲେ। ମାତ୍ର କରୋନା କାଳରେ ଅର୍ଥନୀତି ଗଭୀର ଖାତରେ ଖସି ପଡ଼ିବା ପରେ ଏବେ ସମସ୍ତଙ୍କର ପାଟି ବନ୍ଦ ହୋଇଯାଇଛି। ଏହାର ଆଭାସ ପାଇ କିଛିଦିନ ପୂର୍ବରୁ ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତ ଏହାକୁ ଭଗବାନଙ୍କ ଲୀଳା, ଆକ୍ଟ ଅଫ୍ ଗଡ୍ ବୋଲି କହି ହାତ ଟେକି ଦେଇଥିଲେ। ଏଭଳି ଏକ ସମୟରେ କିଭଳି ରହିଛି ସ୍ଥିତି, ଆସନ୍ତୁ ନଜର ପକାଇବା।
କରୋନା ମହାମାରୀ ମଧ୍ୟରେ ଏପ୍ରିଲରୁ ଜୁନ୍ ପ୍ରଥମ ତ୍ରୟମାସିକ ଅଭିବୃଦ୍ଧି ଜାରି ହୋଇଛି। ଅଭିବୃଦ୍ଧି ହାର 23.9% ହ୍ରାସ ପାଇଛି ବୋଲି ସୋମବାର ପ୍ରକାଶ ପାଇଥିବା ରିପୋର୍ଟରେ ଜଣାପଡ଼ିଛି। ଜିଡିପି ହ୍ରାସକୁ ନେଇ ଅନେକ ବିଶେଷଜ୍ଞ ଆକଳନ କରିଥିଲେ। ହେଲେ ସୋମବାର ଆସିଥିବା ରିପୋର୍ଟରେ ଏହା ସତ ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ଏବଂ ସଟ୍ଡାଉନ ବିପର୍ଯ୍ୟସ୍ତ ହୋଇଛି ବୋଲି ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ବୃଦ୍ଧି କରିବାକୁ ନାରା ଦେଉଛନ୍ତି। ଏହାରି ଭିତରେ ଏଭଳି ବିପର୍ଯ୍ୟସ୍ତ ମୋଦି ସରକାର ପାଇଁ ଝଟକା ସାବ୍ୟସ୍ତ ହୋଇଛି। ଆମେରିକା, ଚାଇନା, ଜାପାନ ଆଦି ଦେଶ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବୃହତ ଅର୍ଥନୈତିକ ଦେଶ ରହିଥିବା ବେଳେ ଭାରତ ବିଶ୍ୱର ଷଷ୍ଠ ବୃହତ୍ତମ ଅର୍ଥନୀତି ଦେଶ ତାଲିକାରେ ରହିଛି। ପ୍ରଥମ ତ୍ରୟମାସିକ ଅଭିବୃଦ୍ଧି ହାର ଆକଳନ ଅତ୍ୟନ୍ତ ନିରାଶଜନକ ରହିଛି। ଏପ୍ରିଲ ଜୁନ୍ ମାସରେ ଭାରତର ଜିଡିପି ରେକର୍ଡ 23.9% ହ୍ରାସ ପାଇଛି। ଖାଲି ଭାରତ ନୁହେଁ, କରୋନା ପାଇଁ ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଅର୍ଥନୈତିକ କ୍ଷତି ସହୁଛି। କରୋନା ମହାମାରୀରେ ଆମେରିକାର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି। 2020ର ଦ୍ୱିତୀୟ ତ୍ରୟମାସିକର ରିପୋର୍ଟ ଅନୁଯାୟୀ ଆମେରିକା ଜିଡିପି 32.9% ହ୍ରାସ ପାଇଛି। 1947 ପରେ ଆମେରିକାର ଜିଡିପି ପ୍ରଥମ ଥର ପାଇଁ ଏତେ ହ୍ରାସ ପାଇଛି। କରୋନା ମହାମାରୀ ପୂର୍ବରୁ ଜି7 ଦେଶ ମଧ୍ୟରେ ଆମେରିକାର ଅର୍ଥନୈତିକ ଅଭିବୃଦ୍ଧି ସର୍ବାଧିକ ଥିଲା। ବ୍ରିଟେନର ଦ୍ୱିତୀୟ ତ୍ରୟମାସିକ ଅଭିବୃଦ୍ଧି 20.9% ହ୍ରାସ ପାଇଛି। କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ବ୍ରିଟେନରେ ଜିଡିପି ହ୍ରାସ ପାଇଛି। ତେବେ କରୋନା ଭାଇରସ ପଛର ମୁଖ୍ୟ କାର୍ପେଟଦାର କୁହାଯାଉଥିବା ଚୀନର ଆର୍ଥିକ ସ୍ଥିତି ସକାରାତ୍ମକ ମୁହାଁ ହୋଇଥିବା ଜଣାପଡ଼ିଛି। ଚୀନ ହେଉଛି ଏକମାତ୍ର ପ୍ରମୁଖ ଦେଶ ଯାହାର ଜିଡିପି ଅଭିବୃଦ୍ଧି ହାର ଏବେ ସକାରାତ୍ମକ ରହିଥିବା କୁହାଯାଇଛି। ତେବେ ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି ହାର ଦୁର୍ବଳ ହେବା ପରେ ଚୀନ ପୁନରୁଦ୍ଧାର କରିବାରେ ସଫଳ ହୋଇଛି। ଦ୍ୱିତୀୟ ତ୍ରୟମାସରେ ଜିଡିପି 3.9% ପଞ୍ଜୀକୃତ ହୋଇଛି। ଜୁନରେ ଚାଇନାର ଆମଦାନୀ ଏବଂ ରପ୍ତାନୀ ମଧ୍ୟ ବୃଦ୍ଧି ପାଇଛି। ଅର୍ଥନୀତିଜ୍ଞମାନେ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଚୀନ ଲକଡାଉନ ଓ ସଟ୍ଡାଉନ ନିୟମକୁ ଶୀଘ୍ର ଖୋଲିଥିଲା।
ସେହିପରି ଚୀନ କେବଳ ଉହାନକୁ ଲକଡାଉନ କରି ଅନ୍ୟ ପ୍ରାନ୍ତରେ ଅର୍ଥନୈତିକ ବଜାର ଖୋଲାଥିଲା। ହେଲେ ଅନ୍ୟ ଦେଶ ସାରା ଦେଶକୁ ଲକଡାଉନ କରିଥିଲେ। ଏପ୍ରିଲ ଜୁନରେ ଇଟାଲୀର ଜିଡିପି 12.9% ହ୍ରାସ ପାଇଛି। 1995ରେ ପ୍ରଥମ ତ୍ରୟମାସର ଏହା ହେଉଛି ସବୁଠୁ ବଡ଼ ହ୍ରାସ। ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି ହାର 5.9% ହ୍ରାସ ପାଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ଅଭିବୃଦ୍ଧି ହାର ଅପ୍ରତ୍ୟାଶିତ ଭାବରେ ଏବେ କମିବା ଇଟାଲୀ ସରକାର ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ମହାମାରୀ ପାଇଁ ଇଟାଲୀ ଲକଡାଉନ ଏବଂ ସଟ୍ଡାଉନ ରହିବାରୁ ଏଭଳି ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସେହିପରି ଏପ୍ରିଲ ଜୁନ୍ ତ୍ରୟମାସରେ ଫ୍ରାନ୍ସର ଜିଡିପି ମଧ୍ୟ 13.8% ହ୍ରାସ ପାଇଛି। କାନାଡାରେ 12%, ଜର୍ମାନୀରେ 10.1% ଏବଂ ଜାପାନରେ ଅଭିବୃଦ୍ଧି ହାର 9.9% ହ୍ରାସ ଘଟିଛି। କରୋନା ଯୋଗୁଁ ବିଶ୍ୱର ସବୁ ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି, କିନ୍ତୁ ଭାରତ ଭଳି ଦୁରବସ୍ଥା ଆଉ କାହାର ହୋଇନାହିଁ। କରୋନା ଦ୍ୱାରା ପ୍ରଭାବିତ ହୋଇଥିବା ବିଶ୍ୱର ଅଭିବୃଦ୍ଧିଶୀଳ ନଅଟି ଦେଶକୁ ତୁଳନା କଲେ ଜିଡିପି ଅଭିବୃଦ୍ଧି କମିବାରେ ଭାରତ +3 ପରସେଣ୍ଟେଜରୁ କମି ଏକାଥରକେ -23.9 ପରସେଣ୍ଟେଜ ଏହି ତାଲିକାର ସବା ତଳେ ରହିଛି। England -20.4 percentage, France -13.8 percentage, Italy -12.4 percentage, Canada 12 percentage, Germany -10 by 1 percentage, America -9.5 percentage, Japan -7.6 percentage ଭଳି ଦେଶଗୁଡ଼ିକର ଅଭିବୃଦ୍ଧି ହାର କମି ଋଣାତ୍ମକ ହୋଇଯାଇଛି। ତେବେ ଭାରତ ସହ ସର୍ବାଧିକ ତୁଳନା କରାଯାଉଥିବା ଆମ ପଡ଼ୋଶୀ ଚୀନର ଅଭିବୃଦ୍ଧି ହାର କମିବା ବଦଳରେ ବଢ଼ି +3.2 ପରସେଣ୍ଟେଜ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ଅର୍ଥନୀତିର ଏଭଳି ରସାତଳଗାମୀ ଅବସ୍ଥା ପାଇଁ କ'ଣ କେବଳ କରୋନା ଦାୟୀ? ମାତ୍ର ଦେଶର ଅର୍ଥଶାସ୍ତ୍ରୀମାନେ ଭିନ୍ନ ମତ ରଖୁଛନ୍ତି। ଆର୍ଥିକ ପରିଚାଳନାରେ ଏନ୍ଡିଏ ସରକାରଙ୍କ କ୍ରମାଗତ ତ୍ରୁଟି ଅର୍ଥନୀତିକୁ ନିମ୍ନଗାମୀ କରୁଥିବା ବେଳେ କରୋନା ମାଡ଼ରେ ଏହା ମାଟି କାମୁଡ଼ି ପଡ଼ିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ ବିଗତ ବର୍ଷମାନଙ୍କରେ ସାରା ବିଶ୍ୱରେ ବିଭିନ୍ନ ଦେଶ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥାର ଶିକାର ହେଉଥିଲେ, ଭାରତର ଅର୍ଥନୀତିରେ ଅଭିବୃଦ୍ଧି ଅବ୍ୟାହତ ରହିଥିଲା। ଏହାର ମୁଖ୍ୟ କାରଣ ଥିଲା ଭାରତର ସୁଦୃଢ଼ ଆଭ୍ୟନ୍ତରୀଣ ଅର୍ଥ ବ୍ୟବସ୍ଥା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କୋଟି କୋଟି ଲୋକ ଏବଂ ଖୁଚୁରା ବ୍ୟବସାୟୀ ଗୋଷ୍ଠୀ ଢାଲ ଭଳି ରହି ଭାରତୀୟ ଅର୍ଥନୀତିକୁ ଉପରମୁହାଁ କରି ରଖିଥିଲେ। କିନ୍ତୁ 2016ରେ କଳାଧନ ଧରିବାକୁ ଯାଇ ମୋଦିଙ୍କ ବିମୁଦ୍ରାକରଣ ବା ନୋଟବନ୍ଦୀ ପ୍ରଥମେ ଖୁଚୁରା ବେପାରୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଗୋଷ୍ଠୀ ଓ ମଧ୍ୟବିତ୍ତ ଶ୍ରେଣୀର ରୋଜଗାର ଛଡ଼ାଇ ନେଲା। କେବଳ କିଛି ବଡ଼ ବଡ଼ ବ୍ୟବସାୟୀ ଲାଭବାନ ହେଲେ। ଏତିକିରେ ଦୁଃଖ ସରିଲାନି। ପରବର୍ତ୍ତୀ ସମୟରେ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଯାଇ ମୋଦି ସରକାର ଯେଉଁ ଜିଏସ୍ଟି ପ୍ରଣୟନ କଲେ, ତାହା ଏହାକୁ ଅଧିକ ଜଟିଳ କରିଦେଲା। ଦେଶର ଆର୍ଥିକ ପରିଚାଳନାକୁ ନେଇ ସରକାରଙ୍କର ଏଭଳି ଦ୍ୱନ୍ଦ୍ୱାତ୍ମକ ଓ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅର୍ଥନୀତି ଭୁଶୁଡ଼ିବା ଆରମ୍ଭ ହୋଇଯାଇଥିଲା। କଫିନରେ ଶେଷ କଣ୍ଟା ଭଳି କରୋନା ଏବେ ଅର୍ଥନୀତିକୁ ଗୁରୁତର ମାନ୍ଦାବସ୍ଥା ଆଡ଼କୁ ଠେଲି ଦେଇଛି। ସରକାର ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କଲେ ବି ଏବେ ସବୁ ଚଳଚଳ ହୋଇ ଦିଶିଯାଉଛି। 90 ଦଶକର ଆର୍ଥିକ ଦୁରବସ୍ଥା ଠାରୁ ବି ଏହା ବହୁ ଗୁଣରେ ଖରାପ ଆଡ଼କୁ ଗତି କରୁଛି। ବ୍ୟବସାୟୀ ବାଣିଜ୍ୟଠୁ ନେଇ ସେବା କ୍ଷେତ୍ର ପର୍ଯ୍ୟନ୍ତ ସବୁକିଛି ମାଟି କାମୁଡ଼ି ପଡ଼ିଛି। ଦେଶର କୋଟି କୋଟି ଲୋକ ଚାକିରି ହରାଇଛନ୍ତି। ବେକାର ଯୁବକ ଯୁବତୀଙ୍କ ପାଇଁ କୌଣସି ସୁଯୋଗ ନାହିଁ। ରୋଜଗାରର ବିକଳ୍ପ ବ୍ୟବସ୍ଥା ସୃଷ୍ଟି କରିବାକୁ ସରକାର କିଛି କୂଳ କିନାର ପାଉନାହାନ୍ତି। ଏମିତି ସମୟରେ କିଛି ବିଶେଷ ପଦକ୍ଷେପ ନିଆନଗଲେ ଭାରତୀୟ ଅର୍ଥନୀତି ଏଭଳି ଭୟଙ୍କର ମାନ୍ଦାବସ୍ଥାରୁ ମୁକୁଳି ପାରିବ ନାହିଁ। କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଘୋଷଣା କରିଥିବା ଲକଡାଉନ ଅର୍ଥନୀତିକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଲକଡାଉନର ଶକ୍ତ ପ୍ରହାରରେ ଅର୍ଥନୀତିର ଗତି ଠପ୍ ହୋଇଯାଇଛି। ଆଜି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଚଳିତ ଆର୍ଥିକ ବର୍ଷ ପ୍ରଥମ 3 ମାସର ଅଭିବୃଦ୍ଧି ତଥ୍ୟରେ ଏହା ସ୍ପଷ୍ଟ ପ୍ରତିଫଳିତ ହୋଇଛି। ଏହି 3 ମାସରେ ଅଭିବୃଦ୍ଧି 23.9% ହ୍ରାସ ପାଇଛି। 1996ରେ ସରକାର ଜିଡିପି ତଥ୍ୟ ଜାରି କରିବା ପ୍ରକ୍ରିୟା ଆରମ୍ଭ କରିବା ପରଠାରୁ ଅର୍ଥନୀତିର ଏହା ସବୁଠୁ ଖରାପ ସ୍ଥିତି ବୋଲି କୁହାଯାଉଛି। ଲକଡାଉନ ସମୟରେ ଶିଳ୍ପ କାରଖାନା ବନ୍ଦ ହୋଇଥିବା ବେଳେ କୋଟି କୋଟି ଲୋକ ଜୀବିକା ହରାଇ ହନ୍ତସନ୍ତ ହେଉଛନ୍ତି। ଅଭିବୃଦ୍ଧି ହାର 23.9% ହ୍ରାସ ପାଇଥିବାରୁ ଭାରତୀୟ ଅର୍ଥନୀତି ଗଭୀର ମାନ୍ଦାବସ୍ଥା କବଳରେ ପଡ଼ିଥିବା ଆଶଙ୍କା କରାଯାଉଛି। କରୋନା ସଂକ୍ରମଣ ଜାରି ରହିଥିବାରୁ ଆଗକୁ ମଧ୍ୟ ଏହାର ପ୍ରଭାବ ଜାରି ରହିବ। କ୍ରମାଗତ 6 ମାସ ପାଇଁ ଅଭିବୃଦ୍ଧିରେ ବଡ଼ ଧରଣର ହ୍ରାସ ଘଟିଲେ ତାହା ମାନ୍ଦାବସ୍ଥା କବଳରେ ପଡ଼ିଛି ବୋଲି ବିଚାର କରାଯାଏ। ଆର୍ଥିକ ସେବା କ୍ଷେତ୍ରର ଅଭିବୃଦ୍ଧି ହାର ଗତବର୍ଷର ଏପ୍ରିଲ ଜୁନ୍ ତୁଳନାରେ 5.3% ହ୍ରାସ ପାଇଛି।
ମ୍ୟାନୁଫ୍ୟାକ୍ଚରିଂ ଓ ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ହାର 39.3% କମିଛି। ଏହି ସମୟରେ ଏକମାତ୍ର ଭଲ ଖବର ହେଉଛି, କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 3.4% ହୋଇଛି। ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, କରୋନା ମୁକାବିଲା ପାଇଁ ଲାଗୁ କରାଯାଇଥିବା ବିଭିନ୍ନ ପ୍ରକାର କଟକଣାକୁ ଧୀରେ ଧୀରେ ପ୍ରତ୍ୟାହାର କରାଯାଉଛି। ଏହାର ପ୍ରଭାବ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ପଡ଼ିଛି। ଜିଡିପି ହିସାବ ଲାଗି ତଥ୍ୟ ସଂଗ୍ରହ କରିବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଶିଳ୍ପ କାରଖାନାରେ ହେଉଥିବା ଉତ୍ପାଦନ ଓ ଉପଭୋକ୍ତା ମୁଦ୍ରାସ୍ଫୀତିକୁ ନେଇ ସମସ୍ୟା ରହିଛି। ତେଣୁ ଜାରି କରାଯାଇଥିବା ଜିଡିପି ତଥ୍ୟରେ ଆଗାମୀ ଦିନରେ ସଂଶୋଧନ ହେବାର ସମ୍ଭାବନା ରହିଛି ବୋଲି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଗତ ମାର୍ଚ୍ଚ 25ରେ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିବାରୁ ହଜାର ହଜାର ଲୋକ ଜୀବିକା ହରାଇବା ସହ କର୍ମକ୍ଷେତ୍ରରେ ସକ୍ରିୟ ଥିବା ଲୋକମାନେ ଘର ଭିତରେ ବାନ୍ଧି ହୋଇ ରହିବାକୁ ବାଧ୍ୟ ହୋଇଥିଲେ। ତାହା ଦେଶର ଅର୍ଥନୀତିକୁ ଶକ୍ତ ଧକ୍କା ଦେଇଛି। ଅର୍ଥନୀତିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାକୁ ପୁଣି ଥରେ ଚାଲୁ କରି ଆଗକୁ ବଢ଼ାଇବା ଲାଗି ଏବେ ଉଦ୍ୟମ କରାଯାଉଛି।
ପ୍ରଥମ ତ୍ରୟମାସରେ ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି -23.9% ଖସିଛି। 2020-21 ଆର୍ଥିକ ବର୍ଷରେ ଦେଶର ରିଅଲ ଜିଡିପି 10.9% ଖସିପାରେ ବୋଲି State Bank of India SBI ଏହାର ଇକୋ ରେପୋରେଟ୍ ରିପୋର୍ଟରେ ପ୍ରକାଶ କରିଛି। ଚଳିତ ଆର୍ଥିକ ବର୍ଷ ଦେଶର ଜିଡିପି -6.8% ଖସିବା ନେଇ ଏହା ପୂର୍ବରୁ ଆକଳନ କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ ମାର୍ଚ୍ଚ ସମୟରେ ଜିଡିପି 3.1% ଅଭିବୃଦ୍ଧି ହୋଇଥିଲା। ସେଭଳି ଗତ ବର୍ଷ ମଧ୍ୟ ଏହି ଅବଧିରେ ଅଭିବୃଦ୍ଧି 5.2% ରହିଥିଲା। ଚଳିତ ଆର୍ଥିକ ବର୍ଷ ସାରା ଜିଡିପି ଖସିବା ନେଇ ବ୍ୟାଙ୍କ ଏହାର ରିପୋର୍ଟରେ ପ୍ରକାଶ କରିଛି। ଅଭିବୃଦ୍ଧି ନକାରାତ୍ମକ ରହିବା ସହିତ 10.9% ରହିବ ବୋଲି ଆଶା ପ୍ରକଟ କରାଯାଇଛି। ଦ୍ୱିତୀୟ ତ୍ରୈମାସିକରେ ଜିଡିପି -12ରୁ -15%, ତୃତୀୟ ତ୍ରୈମାସିକରେ -5ରୁ 10% ଏବଂ ଚତୁର୍ଥ ତ୍ରୈମାସିକରେ -2ରୁ -5% ଖସିବା ନେଇ ଆକଳନ କରାଯାଇଛି। କୋଭିଡ ଯୋଗୁଁ ଦେଶର ଅର୍ଥବ୍ୟବସ୍ଥା ବର୍ତ୍ତମାନ ଲଗାତାର ଭାବରେ ଖସୁଛି। କରୋନାକୁ ନିୟନ୍ତ୍ରଣ କରିବା ଲାଗି ସରକାର ଲାଗୁ କରିଥିବା ଲକଡାଉନ କାରଣରୁ ଅର୍ଥବ୍ୟବସ୍ଥାକୁ ଶକ୍ତ ଧକ୍କା ଲାଗିଛି। ଫଳରେ ଅର୍ଥବ୍ୟବସ୍ଥା 23.9%କୁ ଖସିଛି। ଏହା ଗତ 4 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ କ୍ଷତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି।
କରୋନା ସଙ୍କଟ ମଧ୍ୟରେ ଆର୍ଥିକ ଗତିବିଧିକୁ ଗତିଶୀଳ କରାଇବାକୁ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଚଳାଇଛନ୍ତି। ମାତ୍ର ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ସରକାରଙ୍କୁ ପୁଣି ଥରେ ଝଟକା ଲାଗିଛି। ଅଗଷ୍ଟରେ 86,449 ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ଗତବର୍ଷ ଏହି ମାସ ତୁଳନାରେ ପ୍ରାୟ 12% କମ୍ ଜିଏସ୍ଟି ସଂଗ୍ରହ ହୋଇଛି। ସୂଚନାଯୋଗ୍ୟ, 2019 ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 98,202 କୋଟି ଟଙ୍କା ରହିଥିଲା। କିନ୍ତୁ ଚଳିତ ବର୍ଷ ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 84,449 ଟଙ୍କା ରହିଛି। ଏହା ପୂର୍ବରୁ ଜୁଲାଇ ମାସରେ ଜିଏସ୍ଟି ସଂଗ୍ରହ 87,422 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଜୁଲାଇ ମାସ ତୁଳନାରେ ଅଗଷ୍ଟରେ ଜିଏସ୍ଟି ସଂଗ୍ରହ ହ୍ରାସ ଘଟିଛି। ଏହିପରି ଜୁଲାଇ ମାସ ତୁଳନାରେ ସରକାରଙ୍କୁ ଜିଏସ୍ଟିରୁ 973 କୋଟି ଟଙ୍କା କମ୍ ଆୟ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ ଜୁନ୍ ମାସରେ ଜିଏସ୍ଟି ସଂଗ୍ରହ 90,917 କୋଟି ଟଙ୍କା ରହିଥିଲା। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 86,449 ଟଙ୍କା ରହିଛି। ଏଥିରେ କେନ୍ଦ୍ରୀୟ ଜିଏସ୍ଟି 15,906 କୋଟି ଟଙ୍କା, ଏସ୍ଜିଏସ୍ଟି ଭାବେ 21,064 କୋଟି ଟଙ୍କା, ଆଇଜିଏସ୍ଟି ଭାବେ 42,264 କୋଟି ଟଙ୍କା ଏବଂ ସେସ୍ରୁ 7,215 କୋଟି ଟଙ୍କା ଆସିଛି। କରୋନା ପାଇଁ ଋଣ କିସ୍ତି ପୈଠ କରିବାରେ ସମସ୍ୟା ଉପୁଜୁଛି। ବଜାର ବର୍ତ୍ତମାନ ପ୍ରଭାବିତ ହୋଇଥିବା ବେଳେ ଶୀଘ୍ର ସ୍ଥିତି ଟ୍ରାକ୍କୁ ଫେରିବା ପାଇଁ ପ୍ରତୀୟମାନ ହେଉନାହିଁ। ଏଭଳି ସମୟରେ କିସ୍ତି ପୈଠ ଲାଗି ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ମୋରାଟୋରିୟମ ବା କୋହଳ ସୀମା 2 ବର୍ଷ ଯାଏଁ ବଢ଼ାଯାଇପାରିବ। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଙ୍ଗଳବାର ଏ ସଂକ୍ରାନ୍ତ ସୂଚନା ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମୋରାଟୋରିୟମ ମାମଲାର ଶୁଣାଣି କରୁଛନ୍ତି। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କର ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ମଙ୍ଗଳବାର କହିଛନ୍ତି ଯେ ମହାମାରୀ ଯୋଗୁଁ ଅର୍ଥ ବ୍ୟବସ୍ଥାର ଜିଡିପି 23% ଖସିଥିବା ବେଳେ କ୍ଷତିଗ୍ରସ୍ତ କ୍ଷେତ୍ରଗୁଡ଼ିକ ଲାଗି ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି। କୋଭିଡ-19 ପ୍ରଭାବିତ କ୍ଷେତ୍ରଗୁଡ଼ିକୁ ସହାୟତା କରିବା ଲାଗି ଚିହ୍ନଟ ପ୍ରକ୍ରିୟା ଜାରି କରାଯାଇଛି।
ମୋରାଟୋରିୟମ ସମୟ ଅବଧି ମଧ୍ୟରେ ବ୍ୟାଙ୍କଗୁଡ଼ିକ ଋଣ କିସ୍ତି ଉପରେ ନେଇଥିବା ସୁଧ ଏବଂ ସୁଧ ଉପରେ ଲାଗୁ ହେଉଥିବା ସୁଧ ମାମଲାର ସର୍ବୋଚ୍ଚ ନ୍ୟାୟାଳୟ ବୁଧବାର ଶୁଣାଣି କରିବେ। ଋଣ ଗ୍ରହୀତାଙ୍କୁ କୋଭିଡ ଚାପରୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ରିଜର୍ଭ ବ୍ୟାଙ୍କ ଅଗଷ୍ଟ 31 ଯାଏଁ ମୋରାଟୋରିୟମ ସୁବିଧା ଦେଇଥିଲା। ଏହା ବର୍ତ୍ତମାନ ଶେଷ ହୋଇଛି। ମୋରାଟୋରିୟମ ଅବଧିରେ ଋଣ କିସ୍ତି ପ୍ରଦାନ ନ କଲେ ମଧ୍ୟ କୌଣସି କଟକଣା ରହିବ ନାହିଁ ବୋଲି କୁହାଯାଇଥିଲା। ହେଲେ ବ୍ୟାଙ୍କଗୁଡ଼ିକ ସୁଧ ଉପରେ ସୁଧ ନେଉଥିବାରୁ ଏହାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ପିଟିସନ ଫାଇଲ୍ କରାଯାଇଛି। ଏହି ପ୍ରସଙ୍ଗ ଉପରେ ତର୍ଜମା କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ମୋରାଟୋରିୟମ ଅବଧିରେ କିସ୍ତି ବିଳମ୍ବରେ ପ୍ରଦାନ କରିଲେ ସୁଧ ଉପରେ ସୁଧ ଲାଗୁ କରାଯାଇ ପାରିବ ନାହିଁ ବୋଲି ନ୍ୟାୟାଳୟ କହିଥିଲେ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଅନିଶ୍ଚିତତା ରହିଛି, ତାହା ଆଉ କେତେଦିନ ପର୍ଯ୍ୟନ୍ତ ରହିବ, ତାହାର ଅନୁମାନ ଲଗାଇ ହେଉନାହିଁ। ସମସ୍ତଙ୍କୁ ସୁହାଇବା ଭଳି କିଛି ସମାଧାନ ଦିଆଯିବା ସମ୍ଭବ ନୁହେଁ। ଉପଲବ୍ଧ ସମ୍ବଳ ଓ ବ୍ୟାଙ୍କିଂ କ୍ଷେତ୍ରର ସ୍ଥିରତା ସହିତ କୌଣସି ପ୍ରକାର ସାଲିସ ନ କରି କିଛିଟା ଆଶ୍ୱସ୍ତି ଦିଆଯାଇପାରିବ। ଦେଶର ଲକଡାଉନ ଘୋଷଣା ହେବା ପରେ 6 ମାସ ପାଇଁ ମୋରାଟୋରିୟମ ଘୋଷଣା କରାଯାଇଛି। ଏହି ସମୟର କିଛି ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକ ମୋରାଟୋରିୟମ ସୁବିଧା ନେଇଥିବା ବେଳେ ଅନେକ ଗ୍ରାହକ ନିଜ କ୍ଷମତା ଅନୁସାରେ ଋଣ ପରିଶୋଧ କରିଛନ୍ତି। ଯଦି ମୋରାଟୋରିୟମ ସମୟରେ ସୁଧ ଛାଡ଼ କରାଯିବ, ତେବେ ଯେଉଁମାନେ ଋଣ ପରିଶୋଧ କରିଛନ୍ତି ସେମାନଙ୍କ ପ୍ରତି ଅନ୍ୟାୟ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଗ୍ରାହକ ଓ ବ୍ୟବସାୟିକ ପ୍ରତିଷ୍ଠାନ ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସର୍କୁଲାର ଜାରି ରଖିଛି, ସେହି ଆଧାରରେ ସେମାନେ ସୁଧ ଛାଡ଼ କିମ୍ବା ଋଣ ପୁନର୍ଗଠନ ଲାଗି ଆବେଦନ କରିପାରିବେ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମୋରାଟୋରିୟମ ଏଭଳି ଏକ ବ୍ୟବସ୍ଥା ଯାହାର ଅବଧି ନିଶ୍ଚିତ ଦିନେ ଶେଷ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତି ଗ୍ରାହକଙ୍କୁ ଦୀର୍ଘ ମିଆଦୀ ସମାଧାନ ଦେବା ଲାଗି ଉଦ୍ୟମ କରାଯିବା ଦରକାର ବୋଲି ମନ୍ତ୍ରଣାଳୟ କହିଛି। ମୋରାଟୋରିୟମରେ ଅବଧି ନ ବଢ଼ାଇ ରିଜର୍ଭ ବ୍ୟାଙ୍କ ଫ୍ରେମୱାର୍କ ଅନୁସାରେ ଚାପରେ ଥିବା ଗ୍ରାହକଙ୍କ ଋଣ ପୁନର୍ଗଠନ କରିବା ଅଧିକ ଭଲ ହେବ ବୋଲି ସରକାର କୋର୍ଟକୁ ଜଣାଇଛନ୍ତି। ଏନେଇ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠରେ ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ମୋରାଟୋରିୟମ ଅବଧି ପାଇଁ ସୁଧ ଛାଡ଼ କରିବା ଦାବିକୁ ରିଜର୍ଭ ବ୍ୟାଙ୍କ ବିରୋଧ କରୁଛି। ଏହା ବ୍ୟାଙ୍କଗୁଡ଼ିକୁ ଗୁରୁତର ଭାବେ ପ୍ରଭାବିତ କରିବ ବୋଲି ରିଜର୍ଭ ବ୍ୟାଙ୍କ ଭାବୁଛି। ସରକାର ମଧ୍ୟ ସୁଧ ଛାଡ଼ କରିବା ସପକ୍ଷରେ ନାହାନ୍ତି।
ତଳକୁ ତଳ ଖସୁଛି ଭାରତୀୟ ଅର୍ଥନୀତି। କରୋନା ମାଡ଼ରେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଅର୍ଥବ୍ୟବସ୍ଥା। ଏପ୍ରିଲ ଓ ଜୁନ୍ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ବିକାଶ ଦର ଜିଡିପି 23.9 ପ୍ରତିଶତକୁ ଖସିଛି। 2020-21 ଆର୍ଥିକ ବର୍ଷର ଜୁନ୍ ଏପ୍ରିଲ ତ୍ରୈମାସିକ ରିପୋର୍ଟରେ ଏହା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଏଥିସହିତ କୋର୍ ସେକ୍ଟର ଜିଡିପିରେ ମଧ୍ୟ ହ୍ରାସ ଘଟିଛି। ଜୁଲାଇ ମାସରେ 8 ଇଣ୍ଡଷ୍ଟ୍ରିର ଉତ୍ପାଦନରେ 9.6% ହ୍ରାସ ପାଇଛି। ପ୍ରଥମ 3 ମାସରେ ରିଅଲ ଜିଡିପି 26.90 ଲକ୍ଷ କୋଟି ଟଙ୍କା ଥିଲା, ଯେତେବେଳେ କି ଗତବର୍ଷ ଏହି ସମୟରେ 35.35 ଲକ୍ଷ କୋଟି ଟଙ୍କା ଥିଲା। ଏହି ପ୍ରକାରରେ ଜିଡିପି 23.9 ପ୍ରତିଶତକୁ ହ୍ରାସ ପାଇଛି। ଆଠଟି ବଡ଼ ଉଦ୍ୟୋଗରେ ଉତ୍ପାଦନ ଜୁଲାଇ ମାସରେ 9.6% ହ୍ରାସ ପାଇଛି। ଏହା ଲଗାତାର ପଞ୍ଚମ ମାସ ଧରି ଖସିବାରେ ଲାଗିଛି, କାରଣ ଉତ୍ପାଦନ ହ୍ରାସ ପାଇଛି। ମୁଖ୍ୟତଃ ଇସ୍ପାତ, ରିଫାଇନାରୀ, ସିମେଣ୍ଟ କ୍ଷେତ୍ରରେ ମଧ୍ୟ ଖରାପ ପ୍ରଦର୍ଶନ ପାଇଁ ବଡ଼ ବଡ଼ ଉଦ୍ୟୋଗରେ ଉତ୍ପାଦନ ଅତି ମାତ୍ରାରେ କମିଛି। ଚଳିତ ତ୍ରୈମାସିକରେ 2 ମାସ ଏପ୍ରିଲ ଓ ମେରେ ଅଭିବୃଦ୍ଧି ହାର ଯୋଡ଼ାଯାଇଛି, ଯେତେବେଳେ କି ଲକଡାଉନ ପାଇଁ ପୁରା ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜୁନ୍ରେ ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଅଳ୍ପ ଥିଲା। ଏଥିପାଇଁ ପୂର୍ବରୁ ବିଭିନ୍ନ ଏଜେନ୍ସି ଏହି କଥାର ଆଶଙ୍କା କରିଥିଲେ। ବର୍ତ୍ତମାନ ତ୍ରୈମାସିକରେ ଜିଡିପିରେ 16ରୁ 25% କମିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ। ହେଲେ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ସୋମବାର ଜାରି କରାଯାଇଥିବା ତଥ୍ୟ ଅନୁସାରେ ଜୁଲାଇରେ ସାରକୁ ବାଦ ଦେଲେ ଅନ୍ୟ ସମସ୍ତ ସାତଟି କ୍ଷେତ୍ର କୋଇଲା, କଚ୍ଚା ତେଲ, ପ୍ରାକୃତିକ ଗ୍ୟାସ୍, ରିଫାଇନାରୀ ଉତ୍ପାଦ, ଇସ୍ପାତ, ସିମେଣ୍ଟ ଓ ବିଜୁଳି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହ୍ରାସ ଘଟିଛି। ଓଡ଼ିଶା ସହିତ ମଧ୍ୟ ବିଭିନ୍ନ ରାଜ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଚଳିତ ବର୍ଷ ଅଗଷ୍ଟ ମାସରେ ଓଡ଼ିଶାରେ ସାମଗ୍ରୀ ଓ ସେବା ଟିକସ ସଂଗ୍ରହ 6% ହ୍ରାସ ପାଇଛି। ଗତବର୍ଷ ଅଗଷ୍ଟରେ 2497 ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟରେ ଏହା 2388 କୋଟି ଟଙ୍କା ହ୍ରାସ ଘଟିଥିବା ଜଣାପଡ଼ିଛି।
ଚଳିତ ବର୍ଷ ଜୁଲାଇରେ ସରକାର 87,422 କୋଟି ଟଙ୍କାର ଟିକସ ସଂଗ୍ରହ କରିଥିଲେ। ଅଗଷ୍ଟ ମାସରେ ସାରା ଦେଶରେ 86,449 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଏହା ମଧ୍ୟରେ କେନ୍ଦ୍ର ଜିଏସ୍ଟି ଅଥବା ସିଜିଏସ୍ଟି ବାବଦ 15,906 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି ଅଥବା ଏସ୍ଜିଏସ୍ଟି ବାବଦ 21,064 ଟଙ୍କା ଏବଂ ସମନ୍ୱିତ ଜିଏସ୍ଟି ଅଥବା ଆଇଜିଏସ୍ଟି 82,264 କୋଟି ଟଙ୍କା ରହିଛି। ଏହା ମଧ୍ୟରେ ସାମଗ୍ରୀ ଆମଦାନୀରୁ 19,179 କୋଟି ଏବଂ ସେସ୍ ବାବଦ 7,215 କୋଟି ଟଙ୍କା ରହିଥିବା ଜଣାପଡ଼ିଛି। କେନ୍ଦ୍ର ଜିଏସ୍ଟିରୁ 18,216 କୋଟି ଏବଂ ଏସ୍ଜିଏସ୍ଟିରୁ 14,650 କୋଟି ଟଙ୍କା କେନ୍ଦ୍ର ସରକାର ନିୟମିତ ସମାଧାନ ଦ୍ୱାରା ସେଟଲ୍ କରିଛନ୍ତି। ନିୟମିତ ସମାଧାନ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଥାକ୍ରମେ ସିଜିଏସ୍ଟି ବାବଦରେ 34,122 କୋଟି ଏବଂ ଏସ୍ଜିଏସ୍ଟି ବାବଦ 35,714 କୋଟି ଟଙ୍କା ଲାଭ କରିଛନ୍ତି। 2019 ଅଗଷ୍ଟରେ ସରକାର 98,202 କୋଟି ରାଜସ୍ୱ ଲାଭ କରିଥିଲେ। ଗତବର୍ଷ ଅଗଷ୍ଟରେ ସରକାର ଯେତେ ପରିମାଣର ଜିଏସ୍ଟି ଆଦାୟ କରିଥିଲେ, ଚଳିତ ବର୍ଷ ଅଗଷ୍ଟରେ ଏହାର 88% ରାଜସ୍ୱ ଆଦାୟ କରିଛନ୍ତି। ସାମଗ୍ରୀ ଆମଦାନୀରୁ ଜିଏସ୍ଟି ଆଦାୟ 77% ରହିଥିବା ବେଳେ ଘରୋଇ ଟ୍ରାଞ୍ଜାକ୍ସନରୁ ସଂଗ୍ରହ 92% ରହିଛି। କରୋନା ମହାମାରୀ ଯୋଗୁଁ ଜିଏସ୍ଟି ସଂଗ୍ରହ ପ୍ରଭାବିତ ହୋଇଛି। ଏଥିରେ ଗତ କିଛି ମାସ ହେବ ଲଗାତାର ହ୍ରାସ ପରିଲକ୍ଷିତ ହୋଇଛି। ଅନ୍ୟପଟେ ଜିଡିପି ହ୍ରାସ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। କରୋନା ଯୋଗୁଁ ଆମ ରାଜ୍ୟର ଅର୍ଥନୀତି କିଛି ବର୍ଷ ପଛକୁ ଚାଲିଯାଇଛି। କେନ୍ଦ୍ରରେ ଧୀରେ ଧୀରେ ଜିଡିପି କମି କମି ଏବେ -23କୁ ଆସିଛି। ଜିଏସ୍ଟି ଓ ବିମୁଦ୍ରୀକରଣ ପାଇଁ ଏବେ ଏଭଳି ସ୍ଥିତି ଉପୁଜୁଛି। ଗୋଟିଏ ଟିକସର ଆଖ୍ୟା ଦେଇ କେନ୍ଦ୍ର ସରକାର ଦେଶରେ ଜିଏସ୍ଟି ଲଗାଇଲେ, ହେଲେ ଏହା ଦେଶରେ କାମ ଦେଉନାହିଁ। ସେହିପରି ପେଟ୍ରୋଲ, ଡିଜେଲ, ସୁନା ଓ ମଦ ଭଳି ବିଭିନ୍ନ ସାମଗ୍ରୀରେ ଜିଏସ୍ଟି ଲାଗୁ ହୋଇନାହିଁ କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କଲା। ଜିଏସ୍ଟି ଲାଗୁ ହେଲେ ଟିକସ ଫାଙ୍କି ହେବ ନାହିଁ ବୋଲି କେନ୍ଦ୍ର କହିଥିଲା, ହେଲେ ତାହା କାମ ଦେଉନାହିଁ। ଟିକସ ଏବେ ବି ବିଭିନ୍ନ ଜାଗାରେ ଫାଙ୍କୁଛନ୍ତି। ବିଭିନ୍ନ ସାମଗ୍ରୀ ଦରଦାମ ନିୟନ୍ତ୍ରଣ ହେବ, ହେଲେ ତାହା କିଛି ହେଇନଥିବା କଂଗ୍ରେସ କହିଛି। ସରକାରଙ୍କ ପାଖରେ ଯଦି କିଛି ସତ୍ସାହସ ରହିଛି, ତେବେ ଏହାର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସ୍ୱର ଏହାର ବିରୁଦ୍ଧରେ ଦେଖିବାକୁ ମିଳୁନାହିଁ। ନବୀନ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା କେନ୍ଦ୍ର ସରକାରଙ୍କ ଇସାରାରେ କାମ କରୁଛନ୍ତି, ତାହାର ଉତ୍ତର ରଖନ୍ତୁ। କରୋନା ସଂକ୍ରମଣ ଯୋଗୁଁ ଭାରତର ପ୍ରତ୍ୟେକ ନାଗରିକ ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଣ୍ଡପିଛା ଦେଶର ପ୍ରତ୍ୟେକ ବ୍ୟକ୍ତି ହାରାହାରି 27,000 ଟଙ୍କା ହରାଇଛନ୍ତି। ଆଉ ରାଜ୍ୟ ଅନୁସାରେ ଏହାର ହିସାବ କଲେ କେଉଁଠି ଅଧିକ ତ କେଉଁଠି କମ୍। ଆକଳନ ଅନୁସାରେ ଓଡ଼ିଶା କରୋନା ଯୋଗୁଁ 63,403 କୋଟି ଟଙ୍କା କ୍ଷତି ସହିଛି। ରାଜ୍ୟର 4.3 କୋଟି ଜନସଂଖ୍ୟା ଆଧାରରେ ଜନପିଛା ଓଡ଼ିଶାର ପ୍ରତ୍ୟେକ ଲୋକ ଅଥବା ପିଲାଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ 14,745 ଟଙ୍କା ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି? ହୁଏତ ଏ ପ୍ରଶ୍ନରେ କେହି କହିପାରନ୍ତି ବହୁତ, କେହି କହିପାରନ୍ତି କମ୍ ବା କେହି କହିପାରନ୍ତି କିଛି ପ୍ରଭାବ ପକାଇ ନାହିଁ। ମାତ୍ର ବାସ୍ତବିକତା ହେଉଛି, କରୋନା ଅନ୍ୟ ଦେଶ ପରି ଭାରତର ପ୍ରତ୍ୟେକ ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ କରିଛି। ଦେଶର ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ଏକ ରିପୋର୍ଟରେ ଏହା ପ୍ରତିଫଳିତ ହୋଇଛି। ଗତ ଅଗଷ୍ଟ 17 ତାରିଖରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା। କରୋନା ଯୋଗୁଁ ଦେଶର ବିଭିନ୍ନ ରାଜ୍ୟ 38 ଲକ୍ଷ କୋଟି ଟଙ୍କା କ୍ଷତିଗ୍ରସ୍ତ ହୋଇଥିବା ଏଥିରେ ଆକଳନ କରାଯାଇଥିଲା। ଏହାର ପରିମାଣ ଏତେ ଅଧିକ ଯେ ତାହା ସାଧାରଣତଃ କଳ୍ପନା କରାଯାଇପାରିବ ନାହିଁ। ପରିସଂଖ୍ୟାନ ଦେଖିଲେ ଏହା ଦେଶର ସମସ୍ତ ରାଜ୍ୟର ଜିଡିପିର ପ୍ରାୟ 70%। ଯେଉଁ ରାଜ୍ୟରେ କରୋନା ସଂକ୍ରମଣ ହାର ଯେତେ ଅଧିକ, ସେହି ରାଜ୍ୟ ସମାନୁପାତିକ ଭାବରେ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସଂଖ୍ୟା 7 ଲକ୍ଷରୁ ଅଧିକ ଏବଂ ଏହା ଯୋଗୁଁ ଏହି ରାଜ୍ୟ ସର୍ବାଧିକ ଆର୍ଥିକ କ୍ଷତିଗ୍ରସ୍ତ ହୋଇଛି। ମହାରାଷ୍ଟ୍ରରେ କରୋନା ଯୋଗୁଁ ପ୍ରାୟ 5.79 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି ଏବଂ ସାରା ଦେଶରେ କରୋନା ଜନିତ ଆର୍ଥିକ କ୍ଷତିର 14.2% କେବଳ ମହାରାଷ୍ଟ୍ରରେ ହିଁ ହୋଇଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ରାଜ୍ୟଗୁଡ଼ିକର ଜିଡିପି 38 ଲକ୍ଷ କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଇଛି। ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡ଼ିଛି।
ଦେଶର 130 କୋଟି ଲୋକ କରୋନା ଯୋଗୁଁ ହାରାହାରି 27,000 ଟଙ୍କା ହରାଇଛନ୍ତି। ଯେଉଁଠି ମହାରାଷ୍ଟ୍ରର ଜିଡିପି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ସେଠାରେ ରାଜ୍ୟର ଲୋକସଂଖ୍ୟା ଆଧାରରେ ମୁଣ୍ଡପିଛା କ୍ଷତି 38,841 ଟଙ୍କା ବୋଲି ଆକଳନ ହୋଇଛି। ସେହିପରି ଦିଲ୍ଲୀରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆର୍ଥିକ କ୍ଷତି 87,223 ଟଙ୍କା ବୋଲି କୁହାଯାଉଛି। ଯେଉଁ ରାଜ୍ୟର ଲୋକସଂଖ୍ୟା କମ୍, ସେଠାରେ ରାଜ୍ୟର କ୍ଷତି ଅନୁସାରେ ଲୋକମାନେ ଆର୍ଥିକ ପ୍ରଭାବିତ ହେଉଛନ୍ତି। ଆକଳନ ଅନୁସାରେ ଗୋଆର ଜିଡିପିରେ 16,518 କୋଟି ଟଙ୍କା କ୍ଷତି ଘଟାଇଛି କରୋନା। ଫଳରେ ଏହି ରାଜ୍ୟର ପ୍ରତ୍ୟେକ ଲୋକ ଅନ୍ୟୁନ 1.05 ଲକ୍ଷ ଟଙ୍କା ହାରାହାରି କ୍ଷତି ସହିଛନ୍ତି। ଆକଳନ ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହାରାହାରି କ୍ଷତି 14,745 ଟଙ୍କା। ସେହିପରି ତାମିଲନାଡୁରେ ପ୍ରତ୍ୟେକ ବ୍ୟକ୍ତି ହାରାହାରି 45,897, ଆନ୍ଧ୍ରପ୍ରଦେଶରେ 47,727, ତେଲେଙ୍ଗାନାରେ 67,883, ପଶ୍ଚିମବଙ୍ଗରେ 19,965, ଉତ୍ତରପ୍ରଦେଶରେ 14,006, ଉତ୍ତରାଖଣ୍ଡରେ 32,262, ଚଣ୍ଡିଗଡ଼ରେ 77,545, କେରଳରେ 44,684, କର୍ଣ୍ଣାଟକରେ 39,127, ମଧ୍ୟପ୍ରଦେଶରେ 16,374, ଗୁଜରାଟରେ 45,018, ରାଜସ୍ଥାନରେ 24,085, ହରିୟାଣାରେ 52,696, ପଞ୍ଜାବରେ 34,081, ହିମାଚଳ ପ୍ରଦେଶରେ 31,857, ଜାମ୍ମୁ କାଶ୍ମୀରରେ 20,145 ଟଙ୍କା ପ୍ରତ୍ୟେକ ବ୍ୟକ୍ତିବିଶେଷ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
-23.9% ଆମ ଅର୍ଥ ବ୍ୟବସ୍ଥାର ସଂକୁଚିତ ସ୍ତରକୁ ଏବେ ସାମ୍ନାକୁ ଆଣିଛି। ଏଇ 3 ମାସରେ, ଅର୍ଥାତ୍ 2020ର ଏପ୍ରିଲ ଜୁନ୍ ଭିତରେ ଜିଡିପି 26,89,000 କୋଟିକୁ ଖସି ଆସିଛି, ଯାହା ଦର୍ଶାଯାଉଛି କ୍ଷତିର ପରିମାଣ 8 ଲକ୍ଷ କୋଟି। ଗତ 40 ବର୍ଷରେ ପ୍ରଥମ ଥର ପାଇଁ ଦେଶର ଜିଡିପି ମାଇନସ୍ ବା ଶୂନ ତଳକୁ ଖସିଛି। ଗତ ବର୍ଷ ତୁଳନାରେ ଏହି ଆର୍ଥିକ ବର୍ଷରେ ଜିଡିପି ଆଗକୁ ବଢ଼ିବା ଦୂରେ ଥାଉ, ଉଦ୍ୟୋଗ ବ୍ୟବସ୍ଥା ଠପ୍ ହୋଇଯିବା କାରଣରୁ ଗତ ବର୍ଷ ତୁଳନାରେ ଉତ୍ପାଦ 23.9% କମିଯାଇଛି। ଆଉ ଏଥିପାଇଁ ଜିଡିପିର ସଂଖ୍ୟା ମାଇନସ୍ରେ ରହିଛି। ଏବେ ନଜର ପକାଇବା କେଉଁ କେଉଁ ସେକ୍ଟରରେ କେତେ ପ୍ରତିଶତ ଜିଡିପି ଖସିଛି, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ -39.3%, ମାଇନିଂ ସେକ୍ଟରରେ -41.3%, ରିଅଲ ଇଷ୍ଟେଟ୍ରେ ଗ୍ରୋଥ୍ ରେଟ୍ -50%। ମହାମାରୀ କରୋନା ଯୋଗୁଁ କୋଟି କୋଟି ଲୋକ ଏନେଇ ଚାକିରି ବି ହରାଇ ସାରିଛନ୍ତି ଏବଂ ଲୋକଙ୍କର ପକେଟ୍ ବି ଖାଲି ହୋଇଯାଇଛି, ଯାହାଦ୍ୱାରା ସେମାନଙ୍କର କ୍ରୟ ଶକ୍ତି କମିବା ଫଳରେ ଚାହିଦା କମିଛି। ଆଉ ଏହାର ପ୍ରଭାବ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିଛି। ଏପ୍ରିଲ ଜୁଲାଇ ଭିତରେ 1 କୋଟି 89 ଲକ୍ଷ ଲୋକଙ୍କର ଚାକିରି ଯାଇଛି। 70 ଲକ୍ଷ ଖଟିଖିଆ, ଫୁଟପାଥ ବ୍ୟବସାୟୀ, ହକର ଏବଂ ନିର୍ମାଣ ଶ୍ରମିକ ରୋଜଗାର ହରାଇଛନ୍ତି। 1 କୋଟି 20 ଲକ୍ଷ ଲୋକମାନେ ଗରିବ ସୀମାରେଖା ତଳକୁ ଚାଲିଯିବାର ଆଶଙ୍କା ରହିଛି। ତେବେ ଦେଖିବାକୁ ସମୟ ରହିଲା କେବେ ଆସୁଛି ଦେଶର ଅର୍ଥନୀତିରେ ସୁଧାର। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଭେଣ୍ଟିଲେଟର ଜିଡିପିକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।